ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିନା ଇନଭେଷ୍ଟରେ ମୁଁ 800 ଟଙ୍କା ଉଠେଇଥିଲି। ତାପରେ ସେ କହିଲେ, ଠିକ୍ ଅଛି, ଆପଣ 10,000 ଇନଭେଷ୍ଟ କଲେ ଆପଣ ପୁଣି ରିଟର୍ଣ୍ଣ ପାଇଯିବେ। ମୁଁ ନେକ୍ସଟ ପାଇଥିଲି 13,000 ଟଙ୍କା ମୁଁ ପାଇଲି। ତାପରେ ମୁଁ ସେଟା ବି ଉଠେଇ ଦେଇଥିଲି 13,000 ଟଙ୍କା। ବାକି ଯେଉଁ ଆମାଉଣ୍ଟଟା ଥିଲା, ମୁଁ ସେଇଟା ଉପରେ କରିଥିଲି। ତାପରେ 50,000 ଟଙ୍କା ପୁଣି ଇଏ କରିଥିଲି। ମୁଁ ସେଇଟାକି ରିକଭରି କରିବା ପାଇଁ ତିନି ଚାରି ଥରରେ ଷ୍ଟେପ୍ ୱାଇଜ୍ରେ ମୁଁ ପଇସା ଆକ୍ଚୁଆଲି ଦେଇଛି 9 ଲକ୍ଷ, 9.5 ଲକ୍ଷ।
କଣ କହିକି ସବୁ ଟଙ୍କା ନେଉଛନ୍ତି?
ଆକ୍ଚୁଆଲି ଟାସ୍କଟା କମ୍ପ୍ଲିଟ୍ ହେଇଗଲା ପରେ ୱିଡ୍ର ହବ ବୋଲି କହୁଛନ୍ତି। ତାପରେ ଇଏ କରିଦେଉଛନ୍ତି, ମାନେ ନେକ୍ସଟ ଟାସ୍କ ବେଳକୁ ପୁଣି ସେ ଡିମାଣ୍ଡ କରିଦେଉଛନ୍ତି। ଫାର୍ଷ୍ଟ ଟାସ୍କରେ ଧର ମାଇନସ୍ 9 ଲକ୍ଷ ଅଛି, ସେଟା ଯଦି ଆପଣ କରିଦେଲେ, ତାହେଲେ ନେକ୍ସଟ ଆଉ ଗୋଟେ ଟାସ୍କ ପାଇଁ ସେ କହିଦେଉଛନ୍ତି ଯେ 12 ଲକ୍ଷ ଦେବାକୁ ପଡ଼ିବ।
ଟାସ୍କ କଣ କଣ ହୁଏ?
କିଛି ନାହିଁ, ଜଷ୍ଟ ଟ୍ରେଡିଂ ଗୋଟେ ଓପନ୍ କରିକି ରିମାର୍କସ ଦେଇକି ଅଫ୍ କରିବାର ଅଛି। ଦେଲେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା।
କଣ ଡାଉଟ ହେଲା ନା ଏତେ ଟଙ୍କା ନେଉଥିବେ ଆପଣ ଡାଉଟ ହେଲା?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ବି କରିଛି। ମୁଁ ବି ଜାଣିନଥିଲି ଆକ୍ଚୁଆଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କଲି, ସେତେବେଳେ ଆକ୍ଚୁଆଲି ପେମେଣ୍ଟଟା ରିଟର୍ନ କରିବ। ମୁଁ ବାକି ଯେତିକି ଇନଭେଷ୍ଟ କରିଥିଲି, ବେଶୀ ଆମାଉଣ୍ଟ ଟିକେ 60,000 ରହିଯାଇଥିଲା। ମୁଁ ସେଇଟାକୁ କରିବା ପାଇଁ ମୁଁ କହିଲି ନା, 28 ମୋର କେମିତି କ'ଣ କମ୍ପ୍ଲିଟ୍ ହେଇଗଲା, ମୁଁ ତାହେଲେ ପାଇଯିବି। କିନ୍ତୁ ସେଇଟା ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିନଥିଲା। ତାପରେ ନେକ୍ସଟରେ ମାଇନସ୍ ମାଇନସ୍, ନେକ୍ସଟ ଷ୍ଟେପ୍ ପାଇଁ ମାଇନସ୍ ଦେଖାଉଛି।
ଅଧିକ ଲୋଭ ହେଇଥିବାରୁ ଏମିତି ଗୋଟେ ଠକର ଶିକାର ହେଲେ କି?
ଲୋଭ ନୁହଁ, ମୁଁ ଆକ୍ଚୁଆଲି ମୋର ଯୋଉ ବାଲାନ୍ସଟା ଲଗେଇଥିଲି, ସେଇଟା ରିଟର୍ନ ପାଇଁ ମୁଁ କହିଲି ନା, 28 ନମ୍ବର ମୁଁ ଯଦି କ୍ରସ୍ କରିଯିବି, ତାହେଲେ ମୁଁ ପାଇଯିବି। 28ଟା କହିଗଲା, ମୁଁ ୱିଡ୍ର କରିଦେଇପାରିବି। ଆକ୍ଚୁଆଲି ୱିଡ୍ର କରିଥିଲି ସେଇଟା। ମୁଁ ପୁଣି ଆଉ ଥରେ ଇଏ କଲା ବେଳକୁ 4.5 ଲକ୍ଷ ଦେଖେଇଲା। ତ ମୋ ଭାଇଙ୍କୁ ମୁଁ କହିଲି, ସେ ବି ଦେଇଥିଲେ। ତାପରେ ଏବେ ସେଇଟା ବଢ଼ିକି 12 ଲକ୍ଷରେ ଆସିବ।
9 ଲକ୍ଷ ନେଇଗଲେ।
3 ଦିନ ଭିତରେ, 8 ତାରିଖ, 8 ତାରିଖ, ଆଜି 11 ତାରିଖ, କାଲି କ୍ଲୋଜ୍ ଥିଲା।
କଲ୍ କଲେ କେମିତି ଆପଣଙ୍କୁ, କେମିତି କଣ?
କଲ୍ ନୁହଁ, ମେସେଜ କରିଥିଲି। ମେସେଜ ଆସିଥିଲା ଅନଲାଇନ୍ ଜବ୍ ଇଏ ବିଷୟରେ।
ଆପ୍ଲାଏ କଲେ?
ଆପ୍ଲାଏ କରିନି, ମୁଁ ଜଷ୍ଟ ଏଗ୍ରି ଥିଲି ବୋଲି ମୁଁ ଲେଖିଦେଲି ଏଗ୍ରି ଅଛି। ତାପରେ ସେ ପଚାରିଲେ ଡେଟ୍ ଅଫ୍ ବାର୍ଥ, ପ୍ଲେସ୍। ତାପରେ ସେ କହିଲେ ଯେ ଠିକ୍ ଅଛି, ଲିଙ୍କଟା, ମୁଁ ଲିଙ୍କଟା ବି ଇଏ କଲି। ତାପରେ 800 ଟଙ୍କା ଆସିଥିଲା। ମୁଁ ବି ୱିଡ୍ର କଲି, ମୋ ଆକାଉଣ୍ଟ ବି ଆସିଥିଲା, ମୁଁ ଚେକ୍ କଲି। ତାପରେ ସେଇଟା ବଢ଼ି ବଢ଼ି ଏବେ ଏତିକି 9.5 ଲକ୍ଷ।